ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସମସ୍ତ ନେଚର ସ୍ୱାଗତ କରୁଛି। ତ ଆଜି ଦେଖିବା ବଗିଚାରେ କିଛି ଫ୍ରୁଟ୍ସ ଅଛି, ତାକୁ ତୋଳିବା ଆଉ ଖାଇବାର ମଜା ନେବା। ତ ଆସନ୍ତୁ ନା, ମୁଁ ଏକା କାହିଁ ଖାଇବି, ସମସ୍ତେ ମିଳିମିଶି ତୋଳିବା। ତ ଇଏ ରହୁଛି ଆପଣଙ୍କର ବେଦନା, ଯେଉଁଟାକୁ ଆମେ ଡାଳିମ୍ବ କହିଥାଉ। କେହି କେହି ୟାକୁ ବେଦନା ମଧ୍ୟ କହିଥାନ୍ତି। ଆର ତ ଇଂଲିଶ ନାଁଟା ସମସ୍ତେ ଜାଣିଥିବେ। ଆଉ ମୁଁ ଯେହେତୁ ଓଡ଼ିଆ, ଓଡ଼ିଆ ପାଇଁ ମୁଁ ଗର୍ବ, ଓଡ଼ିଆରେ ନିହାତି ଆପଣଙ୍କୁ ଜଣେଇବି। ଆଉ ୱେଟ୍ କଥା ଯଦି କହିବି, ଅଲମୋଷ୍ଟ 300 ଗ୍ରାମ ପାଖାପାଖି ରହିବ। ଦେଖିବା ଖାଇଲା ପରେ କ'ଣ ଲାଗୁଛି, କେମିତି କ'ଣ ଟେଷ୍ଟ ରହିଛି। ତ ଇଏ ହେଉଛି ଷ୍ଟାର ଫ୍ରୁଟ୍ସ। ବାଡ଼ିରେ ଦେଖନ୍ତୁ, ମୁଁ ଷ୍ଟାର ଫ୍ରୁଟ୍ସଟା ଆପଣଙ୍କୁ ଇନିସିଆଲି ଷ୍ଟେଜ୍ରୁ ଦେଖେଇ ଆସୁଛି। ଛୋଟ ଫୁଲ, ତାପରେ ଛୋଟ ଟିକେ, ଆଜି ଦେଖନ୍ତୁ କେତେ ବଡ଼ ସାଇଜ୍ରେ। ଲାଇଫ୍ରେ ଏମିତି ଧୈର୍ଯ୍ୟ ରହିବା ଦରକାର। ପ୍ରତ୍ୟେକ ଜିନିଷ ସଠିକ୍ ସମୟରେ ହେଇଥାଏ। ଯେମିତି ଫୁଲ ହେଲା, ତାପରେ ଧୀରେ ଧୀରେ ଫଳ ହେଲା, ଆଜି ପାଚିବା ଅବସ୍ଥାରେ। ଆଉ ମୁଁ ଗୋଟେ ଆଜି ନେବି ଖାଇବା ପାଇଁ, ତ ତୋଳି ଦେଉଛି ଆପଣମାନଙ୍କ ପାଇଁ। ଖାଲି ମୁଁ ଏକା ନୁହେଁ, ଆପଣମାନେ ବି ମୋ ସାଙ୍ଗରେ ନିହାତି ଖାଇବେ, କାହିଁକି ନା ଖାଇବା ଏମିତି ଏକ ଜିନିଷ ଯେଉଁଠି ଆପଣ ସେୟାର କରିବେ ବହୁତ ଭଲ ଲାଗେ ଆଉ ସମସ୍ତଙ୍କର ପେଟ ପୁରିଥାଏ। ଏଇ ଗଛ ଗୁଡ଼ିକ ଦେଖିଲେ, ଫଳ ଗୁଡ଼ିକ ଦେଖିଲେ ମୋତେ ଏମିତି ଲାଗେ ଯେମିତି ସମସ୍ତେ ଡିସିପ୍ଲିନର ସହିତ ଫଳିଛନ୍ତି, ପୁରା ସିଧା ସିଧା। ଦେଖନ୍ତୁ, ମୁଁ ଗୋଟେ ଏଠୁ ତୋଳି ନେଉଛି ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ଆଉ ଇଏ ରହୁଛି ଆପଣଙ୍କର କୁକୁମ୍ବର, ଯାହାକୁ ଆମେ କାକୁଡ଼ି ବୋଲି କହିଥାଉ। ଆଉ ବାଡ଼ି କାକୁଡ଼ିର ଗୋଟେ ବାସ୍ନା ଅଲଗା। ତ ଆକୁ ମଧ୍ୟ ଆମେ ଡାଲାରେ ରଖିନେବା। ଡାଳିମ୍ବ, ଟମାଟୋ ମୁଁ ଅଲରେଡ଼ି ତୋଳି ସାରିଥିଲି, କେହି କହିବେନି ଏ ହାଇବ୍ରିଡ଼ ମୁଁ ଆଣିଥିଲି ଆଗରୁ ବୋଲି। ଆଉ ଇଏ ରହୁଛି କୋଟଳ, ଆମେ ଆକୁ କହୁଥାଉ, କେହି କେହି ସଚିନ୍ଦରା କହନ୍ତି। ତ ଏହାର ପିଠଉ କରି ଖାଇବାର ମଜା ଟିକେ ଅଲଗା, ଯେହେତୁ ଆମେ ଗାଁ ଘର, ଆଉ ଗାଁରେ ଯେଉଁ ବାସବାସର ସେ ଯେଉଁ ବାସ୍ନା ଆଉ ସେ ଯେଉଁ ପରିବେଶ କୁହନ୍ତୁନି। ଆଉ ଇଏ ରହୁଛି ମୋର ଅଦା, ଗତ ବର୍ଷ ଆମର ଅଦା କିଣା ହେଇନି। ଆଉ ଇଏ ରହୁଛି ଆକୁ କ'ଣ କୁହନ୍ତି ଆଜ୍ଞା, ବରକୋଳି କହନ୍ତି। ତ ଆଉ କେହି କେହି ୟାକୁ ଆମର କହନ୍ତି, ସରି ମୁଁ ମନେ ପଡ଼ୁନି, ଓ ଆପଲ୍ ଗୋଟେ ୟାକୁ କହନ୍ତି ନାଇଁ କି। ତ ଆଉ ଇଏ ରହୁଛି ଆମର ନୂଆ ଘର, ଯେଉଁଟାକି ସେମି ଫର୍ନିସ୍ ହେଇକି ପଡ଼ିଛି। ଆଉ ଦେଖନ୍ତୁ କେତେ ସାରା ଫୁଲ ତ ଆସିଗଲାଣି କୋଳି ଗଛରେ। ଦେଖିବା କ'ଣ ଏ ବର୍ଷ ହେଉଛି। ଗତ ବର୍ଷ ଯାହା କୋଳି ହେଇଥିଲା ସେତେ ଫୁଟିଲେ, ସରି, ଫଳିଲାନି। ଆଉ ଇଏ ତ ବଗିଚାର ସୌନ୍ଦର୍ଯ୍ୟ, କୃଷ୍ଣ ଦମାଳ ରେଡ଼୍ କଲର୍ଟା ବହୁତ ବଢ଼ିଆ ଲାଗେ। ଆପଣ ବ୍ଲୁଟା ଦେଖନ୍ତୁ, ବ୍ଲୁ କଲର୍ ବି ଭଲ ଲାଗେ। ସବୁ ଫୁଲ ହିଁ ସୁନ୍ଦର ଆଜ୍ଞା, ଏମିତି ନାହିଁ ଯେ ଏଇ ଫୁଲ ଭଲ ସେ ଫୁଲ ଖରାପ, ସେମିତି କିଛି ବି ନାହିଁ। ଆଉ ଦେଖନ୍ତୁ, ଆଉ ଫୁଲରେ ଯେଉଁ ଭଅଁରର ଚମକ, ଆଉ ଏଇ ଫୁଲଟା ବହୁତ ବାସ୍ନା ହୁଏ। ତ ସୁଟିଂର ଓଭର ମାନେ ଭଏସ୍ ଓଭର କଲା ଟାଇମ୍ରେ ମୁଁ ଦେଖିଲି। ଆଉ ଇଏ ରହୁଛି ଲେମନ୍। ଆଉ ଇନିସିଆଲ୍ ଷ୍ଟେଜ୍ ମୁଁ ଯଦି ଦେଖିଥାନ୍ତି ନା ଆପଣଙ୍କର ଭଅଁରଟି ଏମିତି ଫୁଲ ଉପରେ ଥିଲା, ବହୁତ ସୁନ୍ଦର ମୋମେଣ୍ଟଟା କ୍ୟାପଚର୍ କରିଥାନ୍ତି, ଯେଉଁଟାକି ମିସ୍ ହେଇଯାଇଛି। ଆଉ ଲେମନ୍ ଇଏ ହେଉଛି ଆପଣଙ୍କର କେଉଁ ଲେମ୍ବୁ କହନ୍ତି ଆକୁ, ମତଲବ କି ହାଇବ୍ରିଡ଼ ଭେରାଇଟିର ଯେଉଁଟା ଆମେ କହୁଛେ, ସରି ମନେ ପଡ଼ୁନି ଆକ୍ଚୁଆଲି। ତ ଇଏ ହେଉଛି ଲେମ୍ବୁଟା ବଡ଼ ସାଇଜ୍ର ହୁଏ, କିନ୍ତୁ ପାଣି ଟିକେ କମ୍ ଆସେ ଆଜ୍ଞା, ସତ କଥା, ଯେଉଁଟାକି ଟିକେ ମନ ଦୁଃଖ ସେଥିପାଇଁ। ଆଉ ଆକୁ କିନ୍ତୁ 3-4 ଦିନ ଯଦି ଘରେ ରଖିଦେବେ, ପାଣି ଭରପୁର ଆସିଯିବ, ଯେଉଁଟା ଆମର ଆକ୍ଚୁଆଲି ଯେଉଁ ଜୁସ୍ଟା ଦରକାର। ତ ତୋଳି ନେବା, ଆଉ ଡାଲା ଫୁଲ୍ ହେଇଗଲା, ଆଉ କ'ଣ ଦରକାର? ଯଦି ବାଡ଼ିରୁ ଏତିକି ଜିନିଷ ବାହାରି ପାରୁଛି ତ ଆଉ କ'ଣ ଦରକାର ଆଜ୍ଞା, ସତରେ କହିଲେ। ବହୁତ ସାରା ଜିନିଷ ଆହୁରି ଅଛି, ଡେଲି ଡେଲି ଭିଡ଼ିଓରେ ଅପଡ଼େଟ୍ ରୁହନ୍ତୁ, ମୁଁ ଆପଣଙ୍କୁ ଜଣାଇବି। ଆଉ ଇଏ ତ ରହୁଛି ମୋର କଦଳୀ, ଯେଉଁଟାକି ଅଲମୋଷ୍ଟ ହେଇ ଆସୁଛି। ଆଉ କେବେ ପାଚିବ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ଆଉ ମୁଁ ନିଜେ ଖାଇବି, ସେଥିପାଇଁ ବହୁତ ବ୍ୟାକୁଳ ହେଇକି ଅଛି। ଦେଖାଯାଉ, ଗତ ବର୍ଷ ତ ହେଇଥିଲା, ଆପଣମାନେ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି ଭିଡ଼ିଓ ମୋର ପୁରା ଯାଆନ୍ତୁ ଚ୍ୟାନେଲରେ, ସେଠି ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ, ଦେଖିବେ କେତେ ବଡ଼ ବଡ଼ ସାଇଜ୍ର ସବୁ ଫଳୁଛି କଦଳୀ। ଲଗାନ୍ତୁ G9 ଭେରାଇଟିର, କହିଦେଉଛି ମୁଁ କ'ଣ ଜିନିଷ ଲୁଚେଇନି ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଆଉ ଡେଲି ଡେଲି ଏମିତି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ସମସ୍ତେ ଦେଖୁଛ, ଲାଇକ୍ କରୁନ, ସବସ୍କ୍ରାଇବ୍ କରୁନ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ରାଧେ ରାଧେ।